ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚିଟିଙ୍ଗ ଘାଟିରେ ହୋଇଥିବା ମର୍ମନ୍ତୁଦ ଦୁର୍ଘଟଣାରେ ଆହତ ହୋଇ ଏମ୍କେସିଜି ହସ୍ପିଟାଲ ବ୍ରହ୍ମପୁରରେ ଚିକିତ୍ସାଧୀନ ଯାତ୍ରୀଙ୍କୁ ଭେଟିଛନ୍ତି ମାନ୍ୟବର ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଦୁର୍ଘଟଣା ଖବର ପାଇଲା ପରେ ତୁରନ୍ତ ପରିବହନ ଅଧିକାରୀ ଏବଂ ଏମ୍ଭିଆଇକୁ ଘଟଣାସ୍ଥଳରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ।
ଗୋଟେ ଅଭାବନୀୟ ଦୁର୍ଘଟଣା ଘଟିଲା। ଆସୁଥିଲେ ଦଶା କାର୍ଯ୍ୟରେ କେ କେ ସିଂ ଆମ ରାମଗିରିରୁ, ଗଜପତି ଜିଲ୍ଲାର। ବାଟରେ ଗାଡ଼ି ଉଲଟି ପଡ଼ିଲା। 26 ଜଣ ପୁରା ସେ ଗାଡ଼ିରେ ଥିଲେ ଏବଂ ସ୍ପଟରେ ତିନି ଜଣଙ୍କର ପ୍ରାଣ ଯାଇଛି। ଏଠି ବାଟରେ ଆସିଲା ମେଡ଼ିକାଲ ପାଖରେ ଆଉ ଦୁଇ ଜଣଙ୍କର, ପାଖାପାଖି ଏବେ ଚାରି ଜଣ ସଙ୍କଟାପନ୍ନ ଅବସ୍ଥା। ସେମାନଙ୍କୁ ଭୁବନେଶ୍ୱର ଏବଂ ଏମ୍ସ ପଠାଇଲାଣି ତିନି ଜଣ। ଆଉ ଅନ୍ୟମାନଙ୍କର ଅବସ୍ଥା ଟିକେ ଭଲ ଅଛି ଏବଂ ମେଡ଼ିକାଲ ତରଫରୁ ଏଠି ଆମର ସୁପରିଟେଣ୍ଡେଣ୍ଟ ଅଛନ୍ତି, ଡିନ୍ ଅଛନ୍ତି, ଆମର ଆଡ଼ମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି, ସମସ୍ତେ ଲାଗିଛନ୍ତି ପୁରା, ଡକ୍ଟରମାନେ ବି ଲାଗିଛନ୍ତି। ଏବଂ ଆମ ସମୁଦାୟ ଖର୍ଚ୍ଚ, ଚିକିତ୍ସା ଖର୍ଚ୍ଚ ମଧ୍ୟ ଏଠି MVI ଅଛନ୍ତି ମଧ୍ୟ, RTO ଅଛନ୍ତି ମଧ୍ୟ, ରୋଡ଼ ସେଫ୍ଟି ତରଫରୁ ମଧ୍ୟ ଆମେ ବ୍ୟବସ୍ଥା କରିବୁ।
ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଦଣ୍ଡେଶ୍ୱର ଛକ ନିକଟରେ ଅପରାହ୍ନରେ ସ୍କୁଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ତିନି ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଉକ୍ତ ତିନି ଜଣଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ବାଇକ୍ ଚାଳକ ଧ୍ରୁବଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ଜଙ୍ଗଲ ଅଧିକାର, ଜୀବନ ଜୀବିକା ଓ ସୁଶାସନ ପ୍ରକଳ୍ପ ଜଙ୍ଗଲ ଅଧିକାର ଓ ସୁଶାସନ ସମ୍ବନ୍ଧୀୟ ଏକ ଦିବସୀୟ ଜିଲ୍ଲାସ୍ତରୀୟ କର୍ମଶାଳା ସ୍ଥାନୀୟ ଜାଗୃତି ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଅଜିମ ପ୍ରେମଜୀ ଫାଉଣ୍ଡେସନର ସହାୟତାରେ ଜାଗୃତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ କୃପାସିନ୍ଧୁ ବେହେରା ଯୋଗ ଦେଇଥିଲେ।
ଯଦ୍ୱାରା କି ଆମର ଦାରିଙ୍ଗବାଡ଼ି ବ୍ଲକର ତିନିଟି ଗ୍ରାମ ପଞ୍ଚାୟତ ବାଡ଼ାବାଙ୍ଗା, ସୋନପୁର, ଡନେକବାଡ଼ି ର ଜଙ୍ଗଲ ଉପରେ ଯେଉଁମାନେ ନିର୍ଭର କରି ଆସିଛନ୍ତି, ସ୍ପେଶାଲି ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଜଙ୍ଗଲ ଉପରେ ନିର୍ଭର କରି ଆସିଛନ୍ତି। ଜଙ୍ଗଲକୁ କିପରି ଆମେ ସୁରକ୍ଷା ଦେଇପାରିବା, ସଂରକ୍ଷଣ କରିପାରିବା, ତା ସାଥେ ସାଥେ ଜଙ୍ଗଲର ପୁନର୍ଜନ୍ମ କରିପାରିବା, ଆଉ ଇଏ ଜଙ୍ଗଲ ଅଧିକାର ଆଇନ ଦ୍ୱାରା ଆମର ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କର ଜୀବନ ଜୀବିକା ସୁଦୃଢ଼ ହୋଇପାରିବ, ସେଥି ନିମନ୍ତେ ଆମେ ଆଜିର କାର୍ଯ୍ୟକ୍ରମ ରଖିଥିଲୁ। ତା ସାଥେ ସାଥେ ଜଙ୍ଗଲ ଅଧିକାର ଆସିଛି, ଜଙ୍ଗଲ ଅଧିକାର ଦ୍ୱାରା ଜଙ୍ଗଲର ଆଦିବାସୀ, ଜଙ୍ଗଲରେ ରହୁଥିବା ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ର ଅଧିକାର, ଜଙ୍ଗଲ ଅଧିକାରଟା ପ୍ରାପ୍ତ କରିପାରିବେ। ସ୍ପେଶାଲି ବ୍ୟକ୍ତିଗତ ଅଧିକାର, ଗୋଷ୍ଠୀଗତ ଅଧିକାର ଓ ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାରଟା କିପରି ପାଇପାରିବେ, ସେ ଉପରେ ଆମେ ଆଜି ଆଲୋଚନା କରିଥିଲୁ।
ସରକାର ରୋଗୀମାନଙ୍କୁ ସୁବିଧାରେ ମେଡିକାଲ ପହଞ୍ଚାଇବା ପାଇଁ 108 ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଥିବା ବେଳେ ଠପ୍ ହୋଇଯାଇଛି ଆମ୍ବୁଲାନ୍ସ ସେବା। ଆମ୍ବୁଲାନ୍ସ କର୍ମଚାରୀ ବିଭିନ୍ନ ଦାବି ନେଇ ଧାରଣାରେ ବସିଥିବାରୁ ଗଡୁନି ଆମ୍ବୁଲାନ୍ସ, ଯାହାକୁ ନେଇ ରୋଗୀ ହନ୍ତସନ୍ତ। ପୂର୍ବରୁ ଯେଉଁ ଠିକା ସଂସ୍ଥା ଆମ୍ବୁଲାନ୍ସ ଦାୟିତ୍ୱ ତୁଲାଉଥିଲା, ତାର ଅବଧି ସରିବା ପରେ ବର୍ତ୍ତମାନ ଅମରି ଗ୍ରୀନ୍ ହେଲ୍ଥ କେୟାର ନାମକ ଏକ ଠିକା ଦାୟିତ୍ୱ ବୁଝୁଛି। କିନ୍ତୁ ଠିକା ସଂସ୍ଥାର ମନମାନିରେ ବଳି ପଡୁଛନ୍ତି କର୍ମଚାରୀ, ଯାହାଫଳରେ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗାଡ଼ି ନାହିଁ ବୋଲେ ସେମାନେ କହିବାର କାରଣ କଣ, ସେମାନେ ବର୍ତ୍ତମାନ ଲୋକଙ୍କୁ ସର୍ଭିସ୍ ଦେଲେ ସେଇ ସର୍ଭିସର ତାଙ୍କୁ କୌଣସି ମୂଲ୍ୟ ମିଳିବନି, ତେଲ ଖର୍ଚ୍ଚ ମିଳିବନି କି କୌଣସି ଗାଡ଼ିର ମେଣ୍ଟେନାନ୍ସ ହେଲେ ସେମାନଙ୍କୁ କିଛି ମିଳିବନି। ସେଇଥିପାଇଁ ସେମାନେ ଲୋକଙ୍କୁ ଜଣେଇ ଦେଉଛନ୍ତି ଯେ ଗାଡ଼ି ବର୍ତ୍ତମାନ ନାହିଁ ବୋଲି ଲୋକେସନରେ।
ଆଚ୍ଛା, ଆପଣଙ୍କର କ'ଣ
ବି ବୋଲେ ଏବେ ବର୍ତ୍ତମାନ ଆମେ ନୂଆ ଗୋଟେ ପୁରୁଣା କମ୍ପାନୀ, ଆଗ ZHL ଥିଲା, ତାପରେ ନୂଆ କମ୍ପାନୀ ନେବାର 2 ମାସ ହେଇଗଲାଣି, ଜୀବିକା ଇମିଗ୍ରେଣ୍ଟ ହେଲ୍ଥ ସର୍ଭିସ୍ ବୋଲି। ସେ ନେଲା ପରେ ଆମର ଯେଉଁମାନେ ନେତୃତ୍ୱ ନେଉଥିଲେ ଆମ ସଂଗଠନର ଆଗଧାଡ଼ିର ଯୋଦ୍ଧାମାନେ, ସେମାନଙ୍କୁ 2 ମାସ ହେଲା ଜଏନିଂ ଦେଉନି। ତାପରେ ଆମର 12 ଘଣ୍ଟା କାମ କଲେ ମଧ୍ୟ ଆମକୁ 8 ଘଣ୍ଟା ପାରିଶ୍ରମିକ ଦେଉଛି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଏହାର କିଛି ସଲ୍ୟୁସନ୍ ବାହାରୁନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।